ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ କିଙ୍ଗସ୍ ଟୋକନ୍ ଉପରେ ଗୋଟେ ବହୁତ ବଢ଼ିଆ ମେଲ୍ ଆସିଛି, ଆପଣମାନେ ଦେଖିପାରୁଥିବେ। 5:30ରେ ଆସିଛି ସକାଳେ, ଯେଉଁଟାକି ଆପଣ ଡିସେମ୍ବର 8, 2022, 5:30 ଏଏମ୍ରେ ଆସିଛି। ଆଉ ଡିଟେଲ୍ସ ଦେଖନ୍ତୁ ଭିଡ଼ିଓକୁ। ଆକ୍ଚୁଆଲ୍ ସାଇଟ୍ କାହିଁ ଖୋଲୁନି, କ'ଣ ଅସୁବିଧା ଅଛି? ଆପଣ ଦେଖୁଥିବେ, ଉପରେ ଲେଖା ହେଇଛି ସର୍ଭର କ୍ରାସ୍ଡ। ତ ସର୍ଭର କ୍ରାସ୍ ହେଇଯାଇଛି କାହିଁକି? ଦେଖନ୍ତୁ, "Sometimes our strength become our weakness." ବେଳେବେଳେ ଆମର ଦୁର୍ବଳତା ପାଇଁ ଆମର ଷ୍ଟ୍ରେନ୍ଥ ଆମେ ହରାଇଥାଉ। "We are growing so fast that all of our server exploded yesterday." ତ almost 40,000 user a day, ପ୍ରତିଦିନ ପ୍ରାୟ 40,000ରୁ ଅଧିକା ୟୁଜର୍ ଆସୁଛନ୍ତି। "As a result, to handle the next 10 million user in the next 90 days." ତ ଆଗାମୀ ଯେଉଁ 90 ଦିନ ଭିତରେ 10 ମିଲିୟନ୍ ଲୋକ ହେଇଯିବେ କେଉଁଠି ନା ଆମର କିଙ୍ଗସ୍ ଟୋକନରେ। ତେଣୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ tech had to pause everything temporarily. ବର୍ତ୍ତମାନ ଯେଉଁ ଟେକ୍ନିକାଲ୍ ଇସ୍ୟୁ ହେଉଛି, ତାକୁ ଟେମ୍ପୋରାଲି ପଜ୍ କରାହେଇଛି, so we can upgrade to 10x bigger server. ଯେଉଁ 10 ଗୁଣା ବିଗର, 10 ଗୁଣା ଅଧିକା ସମ୍ଭାଳୁଥିଲା ବାଲା ସର୍ଭର ବର୍ତ୍ତମାନ କାମ କରିବେ। କାହିଁକି ନା ବହୁତ ସାରା ୟୁଜର୍ ଡେଲି ପ୍ରାୟ 40,000ରୁ ଅଧିକା ୟୁଜର୍ ମାନେ ଆସୁଛନ୍ତି, 40,000ରୁ ଅଧିକା। ତେଣୁ ସେଥିପାଇଁ ବର୍ତ୍ତମାନ ସର୍ଭର ଡାଉନ୍ ରହୁଛି। ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତେଣୁ କମ୍ପାନୀ ବର୍ତ୍ତମାନ 10x ବିଗର ସର୍ଭର କରିବା ପାଇଁ ଚେଷ୍ଟା ଜାରି ରଖିଛି। "Kindly have patience." ଦୟାକରିକି ଆପଣ ଧୈର୍ଯ୍ୟ ଧରନ୍ତୁ। "We will be back soon, even bigger and stronger." ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଖକୁ ପୁରା ବିଗର ଆଉ ଷ୍ଟ୍ରଙ୍ଗର, ବହୁତ ବଡ଼ ଆଉ ବହୁତ ଶକ୍ତ ହେଇକି ଆସିବ, ଯେଉଁଟାକି ସର୍ଭରକୁ ସମ୍ଭାଳି ପାରିବ। BTW, it's a good problem to have. Imagine a crypto project growing at 10 users a day, versus one with 40,000 user a day. ଆପଣ ଦେଖନ୍ତୁ, ଗୋଟେ ଗୋଟେ କ୍ରିପ୍ଟୋରେ ମାତ୍ର 10 ଜଣ ୟୁଜର୍ ପ୍ରତ୍ୟେକ ଦିନ ବଢ଼ୁଥିଲା ବେଳେ କିଙ୍ଗସ୍ ଟୋକନରେ 40,000 ୟୁଜର୍ ପ୍ରତ୍ୟେକ ଦିନ ବଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ଗୋଲ୍ଡେନ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। କେବଳ ଆପଣ keep have patience, kindly have patience, we will be back soon. ଖୁବ୍ ଶୀଘ୍ର କମ୍ପାନୀ ତାର ଲାଟେଷ୍ଟ ଅପଡ଼େଟ୍ ନେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଡିଟେଲ୍ସ ଲେଖା ହେଇଛି। "For all latest updates, make sure to be a part of our Telegram community support." ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କର ପାସୱାର୍ଡ଼ କି କୌଣସି ମିସ୍ ହେଇଯାଇଛି, ତ ଆଡ଼ମିନ୍କି ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆଡ଼ମିନ୍ ସପୋର୍ଟ କରିବେ, ଯାହାଫଳରେ କି ଆପଣଙ୍କର ସବୁକିଛି ଫେରି ପାଇପାରିବେ ଆପଣ। ତେଣୁ ଗୋଟେ ଗୋଲ୍ଡେନ୍ ନ୍ୟୁଜ୍ ହେଲା ଯେ ଯେଉଁ ସର୍ଭର କ୍ରାସ୍ ହେଇଛି, ଖୁବ୍ ଶୀଘ୍ର କମ୍ପାନୀ ତାକୁ ଅପଡ଼େଟ୍ କରିବାକୁ ଯାଉଛି। ଆଉ ସମସ୍ତେ ୟାର ବେନିଫିଟ୍ ଆମେ ସମସ୍ତେ ପାଇବା। ସମସ୍ତଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ପେସେନ୍ସର ସହ ୱେଟ୍ କରନ୍ତୁ। ଆଉ କିଙ୍ଗସ୍ ଟୋକନ୍ ଯେତେବେଳେ ଲଞ୍ଚ ହେଇଯିବ, ଲିଷ୍ଟେଡ଼ ଲଞ୍ଚ ସବୁ ମାନେ ଡିସେମ୍ବର 10ରେ, ତାପରେ ଯେତେବେଳେ ଲିଷ୍ଟେଡ଼ ଧୀରେ ଧୀରେ ଆରମ୍ଭ ହେବ, ଫେଜ୍ 1, 2, 3, 4, 5, ପାଞ୍ଚଟା ଷ୍ଟେଜ୍ ଭିତରେ ଯେତେବେଳେ ତାର ପ୍ରି ସେଲ୍ ଷ୍ଟାର୍ଟ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲିଷ୍ଟେଡ଼ ହେବ କେଉଁଠି ଟେଲିଗ୍ରାମ ମାନେ ଆମର ଏକ୍ସଚେଞ୍ଜରେ, ସେତେବେଳେ ଆମେ ୟାର ବେନିଫିଟ୍ ନେଇପାରିବା। କାହିଁକି ଆମର ଯେତିକି କଏନ୍ ସେଭିଂ ଅଛି, ଆମେ ତାକୁ ଷ୍ଟେକିଂ ନେବା। ଆଉ ଷ୍ଟେକିଂକୁ ନେଇକି ଷ୍ଟେକିଂ ନେବା, ତାହେଲେ ଷ୍ଟେକିଂ ନେଲା ପରେ 1% ପର୍ ମନ୍ଥ ପାଇବା। ମନେ କରନ୍ତୁ ସେୟାର ପ୍ରାଇସ୍ ଯେତେ ଥିବ, ମାନେ 5 ଟଙ୍କା, 10 ଟଙ୍କା ଯାହା ଥିବ, ଆମେ ତା'ର ବେନିଫିଟ୍ ପାଇବା। ତେଣୁ ଅଲମୋଷ୍ଟ 40,000 ୟୁଜର୍ ଆସୁଛନ୍ତି। ଆପଣ ଦେଖନ୍ତୁ, ଇମାଜିନ୍ କରନ୍ତୁ, କ୍ରିପ୍ଟୋରେ ମାତ୍ର 10 ୟୁଜର୍ ଏ ଡେ, ଦିନକୁ 10ଟା ୟୁଜର୍ ଆସୁଥିଲା ବେଳେ କିଙ୍ଗସ୍ ଟୋକନ୍ରେ 40,000 ୟୁଜର୍ ଆସୁଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଡେଲି ଅପଡ଼େଟ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ଗ୍ରୁପ୍ରେ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଆପଣ ଜାଣିପାରିବେ। Thank you, all the best.
ବଢ଼ୁଛି ନା କ'ଣ?